ଫସଲ ବୃଦ୍ଧି ଏବଂ ବିକାଶ ପାଇଁ ଆମେ ଫସଲ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରିଥାଉ, ଅଣୁସାରକୁ ପ୍ରୟୋଗ କରିଥାଉ। କିନ୍ତୁ ମାଟିରେ ଯେତିକି ସାର ପ୍ରୟୋଗ କରିଥାଉ, ଯଦି ଫସଲ ତାକୁ ଗ୍ରହଣ କରିପାରିନଥାଏ, ତାହେଲେ ଆମେ ଯେତିକି ଆଶା କରିଥାଉ ଅମଳ ଆସିବା ପାଇଁ, ସେତିକି ଅମଳ ଆସିନଥାଏ। ତା ଛଡ଼ା ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି ତାର ସଂଖ୍ୟା କମିଯାଇଥାଏ। ଉତ୍ପାଦିତ ଫସଲକୁ ବେଶୀ ଦିନ ଆମେ ସଂରକ୍ଷଣ କରି ରଖିପାରିବା ନାହିଁ, ଅର୍ଥାତ୍ ସେ ଯେଉଁ ଉତ୍ପାଦିତ ଫସଲ ହୁଏ ସେ ବେଶୀ ଦିନ ରହିପାରେ ନାହିଁ, ଶୀଘ୍ର ନଷ୍ଟ ହୋଇଯାଇଥାଏ। ଫସଲ ଅମଳ ସରିଗଲା ପରେ ଆଉ ଥରେ ସେ ଫସଲରୁ ଆମେ ଅମଳ ପାଇପାରିବା ନାହିଁ। ଏଭଳି ପରିସ୍ଥିତିରେ ଆମେ ଫସଲର ଉତ୍ପାଦନ ଶକ୍ତି ବଢ଼ାଇବା ପାଇଁ ଜୈବିକ ତରଳ ସାର ପ୍ରସ୍ତୁତ କରିବା, ଯାହାକି ଏକାଧାରେ ସାର, ଅଣୁସାର ଏବଂ ଔଷଧର କାମ ଦେଇଥାଏ। ତାହା ହେଉଛି ସଞ୍ଜୀବନୀ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏ ତରଳ ଜୈବିକ ସାର ବା ସଞ୍ଜୀବନୀକୁ ଆମେ କିପରି ପ୍ରସ୍ତୁତ କରିବା, ଯାହାକି ଫସଲ ଉତ୍ପାଦନ ବଢ଼ାଇବା ସହିତ କୀଟନାଶକର କାମ ଦେଇଥାଏ। ଫସଲରେ ପ୍ରୟୋଗ କଲେ ଫୁଲ ଫଳର ବୃଦ୍ଧି ସହିତ ଫସଲ ସ୍ୱାଦ ଏବଂ ମାନ ମଧ୍ୟ ବଢ଼ିଥାଏ। ଫସଲ ଅମଳ ସରିଗଲା ପରେ ଏହାକୁ ଯଦି ଥରେ ସ୍ପ୍ରେ କରିବା, ତାହେଲେ ଆଉ ଥରେ ଆପଣ ଫସଲର ଉତ୍ପାଦନ ପାଇପାରିବେ। ଏହି ସଞ୍ଜୀବନୀ ସାରକୁ ଅତି ଅଳ୍ପ ଖର୍ଚ୍ଚରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ କିପରି ଆମେ ପ୍ରସ୍ତୁତ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୈବିକ ସାର ସଞ୍ଜୀବନୀ, ଏହା ଏକ ତରଳ ସାର। ଏହାକୁ ଆମେ ସ୍ପ୍ରେ କରିପାରିବା ଫସଲରେ। ଏହାର ନାମ ଯେମିତି, କାମ ମଧ୍ୟ ସେମିତି। ଏହି ଜୈବିକ ସାର ସଞ୍ଜୀବନୀ ଚାଷୀ ଭାଇମାନଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ଏହି ତରଳ ଜୈବିକ ସାର ଏକାଧାରରେ ସାର, କୀଟନାଶକ, କବକନାଶକ ଏବଂ ହରମୋନ୍ର ମଧ୍ୟ କାମ ଦେଇଥାଏ। ଏହି ସଞ୍ଜୀବନୀ ତରଳ ସାରକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ପଡ଼ିବ 1 ଏକର ପାଇଁ 100 ଲିଟର ପାଣି, 10 କେଜି ଗୋବର, ଯାହାକି ସଜ ଗୋବର ଆବଶ୍ୟକ ପଡ଼ିଥାଏ, 10 ଲିଟର ଗୋମୂତ୍ର, 2ରୁ 3 କେଜି ଗୁଡ଼ ଏବଂ ନିମ୍ବ ମଞ୍ଜି ଯଦି ବ୍ୟବହାର କରିବେ 5 କେଜି ନିମ୍ବ ମଞ୍ଜି ବ୍ୟବହାର କରିପାରିବେ, କିମ୍ବା ନିମ୍ବ ପତ୍ର ବ୍ୟବହାର କଲେ 10 କେଜି ନିମ୍ବ ପତ୍ରକୁ ବ୍ୟବହାର କରିବେ। ତେଣୁ ଏସବୁ ଜିନିଷକୁ ନେଇ ଆମେ ଚାଲନ୍ତୁ ଦେଖିବା କିପରି ସଞ୍ଜୀବନୀ ସାରକୁ ଆମେ ପ୍ରସ୍ତୁତ କରିବା। ଏ ସଞ୍ଜୀବନୀ ସାରକୁ ଆମେ ଯେତେବେଳେ ପ୍ରସ୍ତୁତ କରିବା, ପ୍ରଥମେ ଆମେ ଗୋଟେ ଡ୍ରମ୍ରେ 100 ଲିଟର ପାଣି ନେବା। ପ୍ଲାଷ୍ଟିକ୍ ଡ୍ରମ୍ ହେଉ କିମ୍ବା ମାଟି ପାତ୍ର ହେଉ, ୟାକୁ କେବଳ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଏଥିରେ 10 କେଜି ସଜ ଗୋବର ଖତକୁ ମିଶାଇବା। ବେଶୀ ଦିନ ରହିଥିବା ଗୋବର ଖତକୁ ଏଥିରେ ପ୍ରୟୋଗ କରିବା ନାହିଁ। ତେଣୁ ପ୍ରଥମେ ଆମେ 10 କେଜି ସଜ ଗୋବର ଖତକୁ ଏଥିରେ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମେ ସଜ ଗୋବର ଖତକୁ ଗୋଳେଇଥିଲେ, ଯାହାକୁ ଏଥିରେ ଆମେ ପ୍ରୟୋଗ କରିବା। 10 କେଜି ସଜ ଗୋବର ଖତକୁ ପାଣିରେ ଗୋଳେଇ ଆମେ ଏଥିରେ ପ୍ରୟୋଗ କରିବା। ବର୍ତ୍ତମାନ ଆମେ ଗୋବର ଖତକୁ ଏଥିରେ ମିଶାଇଛେ ଏବଂ ଏହାକୁ ଭଲ ଭାବରେ ବାଡ଼ିରେ ଗୋଳେଇବା। କେବଳ ବାଡ଼ିକୁ ବ୍ୟବହାର କରିବା, ଷ୍ଟିକ୍କୁ ବ୍ୟବହାର କରିବା, କୌଣସି ମେଟାଲ ଜିନିଷକୁ ବ୍ୟବହାର କରିବା ନାହିଁ। ବର୍ତ୍ତମାନ ୟା ପରେ ଆମେ 10 ଲିଟର ଗୋମୂତ୍ରକୁ ଏଥିରେ ମିଶାଇବା। ଇଏ ହେଉଛି ଗୋମୂତ୍ର। ଆମେ 10 ଲିଟର ଗୋମୂତ୍ରକୁ ଏଥିରେ ମିଶାଇବା। ଯେଉଁ ଗାଈ ସେଇ ଗାଈର ଗୋମୂତ୍ର ହେଇଥିବା ଦରକାର। ମଇଁଷି ହେଇଥିଲେ ମଇଁଷିର ମୂତ୍ର ମଧ୍ୟ ମିଶାଇ ପାରିବା। ତେଣୁ ଗାଈ ହେଉ ବଳଦ ହେଉ, ଯେଉଁ ଗାଈର ଗୋବର ସେଇ ଗାଈର ଗୋମୂତ୍ରକୁ ଆଣିବା। ୟାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଏଥିରେ ମିଶାଇ ଦେବା। ୟାକୁ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଭଲ ଭାବରେ ଗୋଳେଇବା, ତାପରେ ଏ ପାଣିରେ ଭଲ ଭାବରେ ମିଶିପାରିବ। ବର୍ତ୍ତମାନ ନିମ୍ବ ପତ୍ରକୁ ଆମେ ବ୍ୟବହାର କରିବା। ଯଦି ନିମ୍ବ ମଞ୍ଜି ବ୍ୟବହାର କରୁଛନ୍ତି, ତାକୁ ପାଉଡ଼ର କରି 5 କେଜି ବ୍ୟବହାର କରନ୍ତୁ, କିମ୍ବା ନିମ୍ବ ପତ୍ର ଯଦି ବ୍ୟବହାର କରୁଛନ୍ତି, 10 କେଜି ନିମ୍ବ ପତ୍ରକୁ ଏଭଳିଆ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ୟାକୁ ଏଥିରେ ମିଶାଇ ଦିଅନ୍ତୁ। ତାକୁ ମିଶାଇବା ପରେ ଆମେ ଆଉ ଥରେ ଭଲ ଭାବରେ ତାକୁ ଗୋଳେଇବା, ଯାହାକି ପାଣି ସହିତ ଭଲ ଭାବରେ ଇଏ ମିଶିପାରିବ। ବର୍ତ୍ତମାନ ଏଥିରେ ଆମେ ଗୁଡ଼କୁ ମିଶାଇବା। ଆପଣ ଯେତେ ପୁରୁଣା ଗୁଡ଼ ହେବ ସେତେ ଭଲ। ଯାହା ନଷ୍ଟ ହୋଇଯାଇଥିବ ଗୁଡ଼ ତାକୁ ବି ମିଶାଇ ପାରିବେ। ତେଣୁ ଏ ଗୁଡ଼ ଆପଣଙ୍କ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପରିମାଣ ବଢ଼ାଇବା ସହିତ ମାଇକ୍ରୋ ଅର୍ଗାନିଜିମ୍ ସଂଖ୍ୟା ମଧ୍ୟ ବଢ଼ାଇବ। ତେଣୁ ଏଥିରେ 3 କେଜି ଗୁଡ଼କୁ ଆମେ ମିଶାଇବା ଏବଂ ତାକୁ ଭଲ ଭାବରେ ଏଥିରେ ଗୋଳେଇ ଦେବା। ବର୍ତ୍ତମାନ ଏସବୁକୁ ମିଶାଇବା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା, କ୍ଲକ୍ ୱାଇଜ୍ ଗୋଳେଇବା, ଆଣ୍ଟି କ୍ଲକ୍ ୱାଇଜ୍ ଗୋଳେଇବା। ଆଉ ଆମେ ଡ୍ରମ୍କୁ ଗୋଟେ ଛାଇ ଜାଗାରେ ରଖିବା। ଛାଇ ଜାଗାରେ ରଖିବା ଫଳରେ ଡାଇରେକ୍ଟ ସୂର୍ଯ୍ୟ କିରଣ ଯେପରି ନ ପଡ଼େ, ସେପରି ଜାଗାରେ ଆମେ ଏହାକୁ ରଖିବା। ସଞ୍ଜୀବନୀ ଔଷଧ ପ୍ରସ୍ତୁତ ହେବା ପାଇଁ ଆମର ଖରାଦିନେ 7ରୁ 8 ଦିନ ସମୟ ଦରକାର ହୋଇଥାଏ ଏବଂ ଶୀତଦିନେ ମାଇକ୍ରୋ ଅର୍ଗାନିଜିମ୍ ବା ଅଣୁଜୀବମାନଙ୍କର କାର୍ଯ୍ୟକଳାପ ଟିକେ ବିଳମ୍ବ ହୋଇଥିବାରୁ ଶୀତଦିନେ ଏହାକୁ 10ରୁ 15 ଦିନ ଲାଗିବ ଏ ସାରକୁ ପ୍ରସ୍ତୁତ ହେବା ପାଇଁ। ତେଣୁ ଆମେ 10ରୁ 15 ଦିନ ପରେ ଏ ସାର ପ୍ରସ୍ତୁତ ହେଇଯିବ ଏବଂ ତାପରେ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଆସନ୍ତୁ ଏବେ ଜାଣିବା ସଂଜୀବନୀ ତରଳ ସାରକୁ ଆମେ କିପରି ତାକୁ ବ୍ୟବହାର କରିବା, କିପରି ତାକୁ ସ୍ପ୍ରେ କରିବା? ଏ ସଂଜୀବନୀ ସାର ପ୍ରସ୍ତୁତ ହେଲା ପରେ ଏହାକୁ ଫସଲ ଆମେ ସ୍ପ୍ରେ କରିବା, ମାଟିରେ ଏହାକୁ ପ୍ରୟୋଗ କରିବା ନାହିଁ। ଏହି ସଂଜୀବନୀ ସାରକୁ ଆମେ ଛାଣିକି ସ୍ପ୍ରେ କରିବା କଷ୍ଟକର ହୋଇଥାଏ, କାରଣ ଏଥିରେ ଗୋବର ଖତ ଅଛି, ଗୋମୂତ୍ର ଅଛି, ଗୁଡ଼, ଏସବୁ ଫର୍ମେଣ୍ଟେସନ୍ ହେବ। 15 ଦିନ ପରେ ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହେବ ଏବଂ ସାର ରୂପେ ପ୍ରସ୍ତୁତ ହେବ। ତେଣୁ ଏହାକୁ ଆମେ ସିଧାସଳଖ ଆମେ ଛିଞ୍ଚି ପାରିବା ଫସଲରେ, ତାକୁ କୌଣସି ନଡ଼ା ସାହାଯ୍ୟରେ ଛିଞ୍ଚିବା କିମ୍ବା କୌଣସି ଡାଳ ସାହାଯ୍ୟରେ ଫସଲ ଉପରେ ଏହାକୁ ଛିଞ୍ଚି ପାରିବା। କିମ୍ବା ଯଦି ଏହାକୁ ସ୍ପ୍ରେ କରିବାକୁ ଚାହିଁବା, ଏଇ ଯେଉଁ ପ୍ରସ୍ତୁତ ହେଇଛି ସାର, ଏଥିରୁ 50 ଲିଟର ନେବା, ତାକୁ 100 ଲିଟର ପାଣିରେ ମିଶାଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ 1ରୁ 2 ଘଣ୍ଟା ଛାଡ଼ିଦେବା। ଛାଡ଼ିଦେବା ପରେ ତା'ର ଓଜନିଆ ଜିନିଷ ସବୁ ତଳେ ବସିଯିବ। ତେଣୁ ଉପର ପାଣିକୁ ଆଣି ଆମେ ସହଜରେ ଛାଣିପାରିବା ଏବଂ ୟାକୁ ଫସଲରେ ଆମେ ସ୍ପ୍ରେ କରିପାରିବା। ଏଇଟା 1 ଏକର ଜାଗାରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି 20 ଦିନ ଅନ୍ତରେ ଯଦି 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ଫସଲରେ ଫୁଲ ଫଳ ରହିବ, ଅମଳ ବଢ଼ିବ। ୟାକୁ ଆମେ ସବୁ ପ୍ରକାର ଫସଲ ସ୍ପ୍ରେ କରିପାରିବା, ଯେପରି ଫୁଲ ଜାତୀୟ ଫସଲ, ଫଳ ଜାତୀୟ ଫସଲ, ପନିପରିବା ଫସଲ, ତୈଳବୀଜ ଫସଲ, ଧାନ, ଏସବୁ ପ୍ରକାର ଫସଲ ୟାକୁ ଆମେ ସ୍ପ୍ରେ କରିପାରିବା, ଯେଉଁଠିକି ଆମେ ଫାଇଦା ପାଇପାରିବା। ତେଣୁ ଆସନ୍ତୁ ଜାଣିବା, ସଂଜୀବନୀକୁ ଆମେ ଯଦି ସ୍ପ୍ରେ କରିବା ତାହେଲେ ଫସଲ କ'ଣ ଫାଇଦା ମିଳିଥାଏ। ଫସଲର ପ୍ରାରମ୍ଭିକ ଅବସ୍ଥାରେ ଯଦି ସଂଜୀବନୀ ସାରକୁ ଆମେ ସ୍ପ୍ରେ କରିବା, ଫସଲର ରୋଗ ସହନ ଶକ୍ତି ବଢ଼ିଥାଏ। ଏହା ଏକ ଗ୍ରୋଥ୍ ପ୍ରମୋଟର ହିସାବରେ କାମ ଦେଇଥାଏ, ଅର୍ଥାତ୍ ଗଛର ବୃଦ୍ଧି ହୋଇଥାଏ, ପତ୍ରର ଆକାର ବୃଦ୍ଧି ହୋଇଥାଏ, ଫଳର ଆକାର ବୃଦ୍ଧି ହୋଇଥାଏ। ଫୁଲ ଆସିବା ପୂର୍ବରୁ ଯଦି ଏହାକୁ ଆମେ ସ୍ପ୍ରେ କରିବା, ତାହେଲେ ଅଧିକ ଫୁଲ ଆସିଥାଏ। ଫଳ ଆସିବା ପୂର୍ବରୁ ଯଦି ଏଇ ସଂଜୀବନୀ ଔଷଧକୁ ଆମେ ସ୍ପ୍ରେ କରିବା, ତାହେଲେ ଫଳର ସାଇଜ୍ ମଧ୍ୟ ବଡ଼ ହୋଇଥାଏ। ଅମଳ ହୋଇଥିବା ଫସଲକୁ ବହୁତ ଦିନ ଧରି ଆମେ ସଂରକ୍ଷଣ କରି ରଖିପାରିବା। ତା ଛଡ଼ା ପନିପରିବା ଫସଲ ଯଦି ଅମଳ ସରିଯାଇଥିବ, ତାପରେ ଆଉ ଫଳ ଆସିବାର ସମ୍ଭାବନା ନଥିବ, ଏ ସଂଜୀବନୀ ସାରକୁ ଯଦି ସ୍ପ୍ରେ କରିବା, ତାହେଲେ ଆଉ ଥରେ ଫୁଲ ଫଳ ଆସିଥାଏ। ଚାଷୀ ଭାଇ ଆଉ ଥରେ ମଧ୍ୟ ଅମଳ ପାଇପାରିବେ। ତେଣୁ ସଂଜୀବନୀ ଜୈବିକ ସାରକୁ ଆମେ ସ୍ପ୍ରେ କରିବା, ପରିବେଶକୁ ସୁରକ୍ଷିତ ରଖିବା, ତା ଛଡ଼ା ବିଷମୁକ୍ତ ଫସଲ ମଧ୍ୟ ଆମେ ଅମଳ କରିପାରିବା ଏବଂ ନିଜେ ମଧ୍ୟ ସୁସ୍ଥ ରହିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।